ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ଇଏ ହେଉଛି RI ARI English set 3। ତ କ୍ୱେଶ୍ଚିନ୍ସ ଜବରଦସ୍ତ ଅଛି, ଲେବୁଲ ଡିସ୍କସନ କରି କରି ଯିବା। ଯୋଉମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଏସଓ ବ୍ୟାଚ୍ ଚାଲିଛି ଆମର, ଆରଆଇ ବ୍ୟାଚ୍ ଚାଲିଛି ଆଉ ଓଏସଏସସି ବ୍ୟାଚ୍ ଯେତିକି OSSSC ଅଛି ତାର ବ୍ୟାଚେସ୍ ଚାଲିଛି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯୋଉମାନେ ଆମର ଖାଲି ଟେଷ୍ଟ ସିରିଜରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମେ ଟେଷ୍ଟ ସିରିଜ କୋଶ୍ଚିନ୍ କିଛି ଡିସ୍କସନ କରୁନେ ୟୁଟ୍ୟୁବରେ, ତ ସେମାନଙ୍କ ପାଇଁ ୱିକଲି ତିନିଟା ସେଟ୍ ଯାଉଛି, ତିନିଟା ସେଟ୍ ଡିସ୍କସନ କରୁଛେ, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏଏସଓ, ଆରଆଇ, ଏଆରଆଇ ଆଉ ଓଏଏସ୍ ର ବି ଟେଷ୍ଟ ସିରିଜ ଭିଏସଟି ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିଯିବା। Question number 1, but me no but. ସମସ୍ତଙ୍କର ବଟ୍ ଉପରେ ବହୁତ ବହୁତ ଡାଉଟ୍ସ। ଯିବା କ୍ୱେଶ୍ଚିନ୍ ନମ୍ବର 1 ପଚାରିଛି, ବଟ୍ ମି ନୋ ବଟ୍ ରେ ମୁଡ ସେଣ୍ଟେନ୍ସର କ'ଣ? ବଟ୍ ମି ନୋ ବଟ୍ ମାନେ ଏଇଟା ଇନଷ୍ଟ୍ରକ୍ସନ, ମତେ କିଛି ମତଲବ ନାହିଁ, ଇନଷ୍ଟ୍ରକ୍ସନ ସେନ୍ସରେ ସେଣ୍ଟେନ୍ସ ଏଇଟା। ଗିଭ୍ ମି ସମ୍ ଅମକ, ଏଇଭଳିଆ କନସେପ୍ଟ। ଯେହେତୁ ଇନଷ୍ଟ୍ରକ୍ସନ ଟାଇପର ସେଣ୍ଟେନ୍ସ ଏଟା, ତେଣୁ ଏଟା ଇମ୍ପରେଟିଭ କେସେସରେ ଆସିବ। କୋଉ କେସରେ ଆସିବ? ଇମ୍ପରେଟିଭ କେସେସରେ ଆସିବ। ଟିକେ ମନେ ରଖି ରଖି କରୁଥିବ। ତେଣୁ ଆମର ଇନଷ୍ଟ୍ରକ୍ସନ, ସଜେସନ, ବେସିକାଲି ଆମେ ୟାକୁ ଇମ୍ପରେଟିଭ କେସେସରେ ଆଣୁ। ନେକ୍ସଟ ପ୍ରୋସିଡ କରିବା। ନର୍ମାଲ ସେଣ୍ଟେନ୍ସ ହେଇଥିଲେ ଇଣ୍ଡିକେଟିଭ ହେଇଥାନ୍ତା, ଏଟା ଇମ୍ପରେଟିଭ କେସେସରେ ଆସିବ। ନେକ୍ସଟ ପ୍ରୋସିଡ କରିବା। I think you have said enough. ଏଠି ପଚାରିଛି ଏନଫ ଟା କଣ ବୋଲି। ଜବରଦସ୍ତ କ୍ୱେଶ୍ଚିନ୍, ଜବରଦସ୍ତ। Here enough ଟା କଣ ନା, ଯଦି ମନେ ରଖିଥାଅ, ଭର୍ବ ପରେ ଏନଫ କୁ ଆମେ ୟୁଜ କରୁଛେ, ସବୁବେଳେ ସେ ପ୍ରୋନାଉନ ଭଳିଆ ୟୁଜ କରାଯିବ। ଟ୍ରିକ୍ସ ମନେ ରଖିଥିବ, ଭର୍ବ ପରେ ଯଦି ଏନଫ କୁ ୟୁଜ କରୁଛେ, ସବୁବେଳେ ସେ ପ୍ରୋନାଉନ ଭଳିଆ ୟୁଜ କରାଯିବ। ଟ୍ରିକ୍ସ ମନେ ରଖିଥିବ, କାମରେ ଆସିବ। ନେକ୍ସଟ ପ୍ରୋସିଡ କରିବା। Question number 3, but me no buts. ଆଉ ଥରେ ପଚାରିଲା ପ୍ରଥମ ବଟ୍ ଟା କଣ ବୋଲି। ପ୍ରଥମ ବଟ୍ ଟା ଏଠି ଭର୍ବ, ଗିଭ ମି ସମଥିଙ୍ଗ, ଏଇଭଳିଆ କନସେପ୍ଟରେ। ଏଠି ପ୍ରଥମ ବଟ୍ ଟା ଭର୍ବ କୁ ରିପ୍ରେଜେଣ୍ଟ କରୁଛି। ଦ୍ୱିତୀୟ ବଟ୍ ଟା ସାର୍ ଏଠି କଣ ହବ ଯଦି ପଚାରିବ? ଦ୍ୱିତୀୟ ବଟ୍ ଟା ଏଠି ନୋ ପର୍ସନ, ନାଉନ ସେନ୍ସରେ ଲାଗିଛି ଏଠି। ତେଣୁ ପ୍ରଥମ ବଟ୍ ଟା ଏଠି ଭର୍ବ ସେନ୍ସରେ ବସିଛି। ବଟ୍ ପ୍ରିପୋଜିସନ ହେଇପାରିବ, ଭର୍ବ ହେଇପାରିବ, ନାଉନ ହେଇପାରିବ, ପ୍ରୋନାଉନ ହେଇପାରିବ, ଏଡଭର୍ବ ହେଇପାରିବ, କଞ୍ଜକ୍ସନ ହେଇପାରିବ, as per the requirement. Question number 4, she is but a shadow of her old self. ପୁରୁଣା ଲୋକର ସେ ନିଜର ନିଜର ଛାଇ। ଏଠି ପଚାରିଛି ବଟଟା କଣ। ଏଠି ବଟଟା କଣ ପିଲା ପଚାରିଛି ନା କ୍ୱେଶ୍ଚିନ୍ ନମ୍ବର, ଏଠି ବଟ୍ ର ମାନେ ହେଲା, ଏଠି ବଟ୍ ର ମାନେ ହେଲା ଓନ୍ଲି, ସେ କେବଳ ତାର ଛାଇ, ସେ ଜିନିଷ ଲଗେଇଛି। ଓନ୍ଲିଟା କୋଉ ସେନ୍ସରେ ବସିବ ତାହେଲେ ନା ଓନ୍ଲିଟା ଏଠି ଆଡଭର୍ବ ସେନ୍ସରେ ବସିବ। ଓନ୍ଲିଟା ଆମେ ଆଡଭର୍ବ ସେନ୍ସରେ ଏଠି ବସିବା। ସି is only ଅମକ, ଏଇଭଳିଆ କନସେପ୍ଟରେ ୟୁଜ କରାଯାଇଛି। ଏଠି ବଟ୍ ମାନେ ହେଲା ଓନ୍ଲି। ଦେଖ କେତେଟା ବଟ୍ ର ମିନିଂ ମୁଁ କହିସାରିଲାଣି। ଏଟା ବହୁତ ପିଲାଙ୍କର କୋଶ୍ଚିନ୍ ଥିଲା, ତେଣୁ ମୁଁ କୋଶ୍ଚିନ୍ କରିକି ପକେଇଦେଲି। ନେକ୍ସଟ ପ୍ରୋସିଡ କରିବା। Question number 5, he dash likes films as he is a good student. Student ତ ଫିଲ୍ମରେ ମତଲବ ହିଁ ନଥାଏ, କେବେ କେମିତି ଦେଖିଦିଏ। କାମ ଚଳିଲା ଭଳିଆ ଦେଖିବାକୁ ଯଦି ପଚାରିବ, ତାହେଲେ ସବୁବେଳେ ଆମେ ଫେୟାରଲି ମାରିବା। ଠିକ ଠାକ ଯଦି ପଚାରିବ, ଠିକ ଠାକ କେସେସ୍, ତାହେଲେ ଆମେ କ୍ୱାଇଟ୍ ମାରିବା। ମ୍ୟାକ୍ସିମମ୍ ଯଦି ବେଶୀ ଇଣ୍ଟରେଷ୍ଟ ଦେଖେଇଲା, ତାହେଲେ ଆମେ ରାଦର ମାରିବା। କ୍ୱାଇଟ୍, ଫେୟାରଲି, ରାଦର ଭିତରେ ତିନିଟା ଡିଫରେଣ୍ଟ ମନେ ରଖିଥିବ, ସବୁବେଳେ କାମରେ ଆସିବ। କାମ ଚଳିଲା ବାଲା ଏଇଟା, ଠିକ ଠାକ କହିଦଉଛି, ଠିକ ଠାକ କରିଦଉଛି, ତାହେଲେ ଏଇଟା ହବ କ୍ୱାଇଟ୍। ବହୁତ ଭଲ କରି ସେନ୍ସରେ ଲଗାଉଛି, ତାହେଲେ ଆମେ ତାକୁ ରାଦର ଲଗେଇ ପାରିବା। ଏ ତିନିଟା କୋଶ୍ଚିନରେ ପଚାରୁଛି, ତେଣୁ ଆମେ ଅଧା ପାଠ ପଢୁଛେ। ରାଦରଟା ପଜିଟିଭ ପାଇଁ ବସେ, ଫେୟାରଲିଟା ନେଗେଟିଭ ପାଇଁ ବସେ, ସେଇଥିପାଇଁ ଅଧା ମାରିକି ଆସୁଛେ। ତେଣୁ ଏଠି ଅଧା ମାରିବ ନାହିଁ। He went abroad last year. ସେ ଗତ ବର୍ଷ ବାହାରକୁ ଗଲା। Here ଆବ୍ରୋଡଟା କଣ ଏଠି? ସବୁବେଳେ ମନେ ରଖିଥାଅ, ଆବ୍ରୋଡଟା ଆଡଭର୍ବ ଅଫ ପ୍ଲେସ। ତେଣୁ ଆଡଭର୍ବ ଅଫ ପ୍ଲେସ କୁ ଆମେ ଆଡଭର୍ବ ଅଫ ଡିରେକ୍ସନ ବୋଲି ବି କହୁ। ତେଣୁ option number A is the right answer. Adverb of place କୁ ଆମେ ସବୁବେଳେ ଆଡଭର୍ବ ଅଫ ଡିରେକ୍ସନ ବୋଲି କହୁ। କ୍ଲୋଜାଲ ଆଡଭର୍ବ କଣ ନା କ୍ଲଜ ରିପ୍ରେଜେଣ୍ଟ କରୁଥିବ, ତାକୁ ଆମେ କ୍ଲୋଜାଲ ଆଡଭର୍ବ କହିବା। ଦ୍ୱିତୀୟ କଥା ହେଲା ମାନେ ଷ୍ଟାର୍ଟିଂ ରୁ ଲାଗି କମା ଦେଇକି ସେଣ୍ଟେନ୍ସ ଲେଖିଥିବ, "Finally I got a job", ଏଇଭଳିଆ କନସେପ୍ଟ, ଆକୁ ଆମେ କ୍ଲୋଜାଲ ଆଡଭର୍ବ କହିବା। ଫୋକସିଂ ପର୍ଟିକୁଲାର କୁ ଫୋକସ କରିଥିବ ଓନ୍ଲି, ଏଇଭଳିଆ କନସେପ୍ଟରେ। ଆଡଭର୍ବ ଅଫ କୋହେସିଭ ଆଡଭର୍ବ କଣ ନା କୋହେସିଭ ଆଡଭର୍ବ ଦିଟା ସେଣ୍ଟେନ୍ସ କୁ ଜଏନିଂ ସେନ୍ସରେ ମଦଦ କରୁଥିବ, ହାଉ ଏଭର ଫାଉ ଏଭର ସେନ୍ସରେ, ଆକୁ ଆମେ କୋହେସିଭ ଆଡଭର୍ବ ବୋଲି କହୁ। ସବୁବେଳେ ମୁଁ ୟୁଜ କରୁଛି, ତମେ ସବୁବେଳେ ଦେଖିଦବ। ନେକ୍ସଟ ପ୍ରୋସିଡ କରିବା। ଏଟା କନକ୍ଲୁଜନ ସେନ୍ସରେ ଲଗାଉଥିବ, ସବୁ ଯାକ ଜଏନିଂ ସେନ୍ସରେ କନକ୍ଲୁଜନ ଦଉଥିବ, ତାକୁ ଆମେ କୋହେସିଭ ଆଡଭର୍ବ କହିବା। He is good dash English. ଏଟା ସବୁଭଳିଆ କଥା। ତେଣୁ he is good at English ସବୁଦିନିଆ କଥା ଏଟା। ତେଣୁ ଏଠି ଆଟ୍ ବସିବ। Brilliant at, good at, bad at, ସବୁବେଳେ ଏମାନେ ଆଟ୍ ନେବେ। କ୍ୱେଶ୍ଚିନ୍ ନମ୍ବର 8 କୁ ଯିବା। I have no authority dash you. ମୁଁ ଅଥରିଟିର ସବୁ ଯାକ କେସେସ୍ କହିଦଉଛି ଛୁଆ, ମନେ ରଖିବ।
ଅଥରିଟି ସହିତ ଓଭର ବସିବ, ଅଥରିଟି ସହିତ ଆମେ ଫର ବସେଇ ପାରିବା, ଅଥରିଟି ସହିତ ଆମେ ଅନ୍ ବି ବସେଇ ପାରିବା। ତାହେଲେ ସାର୍ କଣ ବସିବ? ଯଦି କୌଣସି ପର୍ସନ କଥା ପଚାରିଲା, ଏଇଭଳିଆ ଡାଇରେକ୍ଟ ଲେଖିଲା ୟୁ ସି ରାମ ଦାମ ଗୋବିନ୍ଦ, ଏଇଭଳିଆ ଯଦି ଡାଇରେକ୍ଟ ପଚାରିଲା, ତାହେଲେ ଆମେ ଓଭର ମାରିବା। ଯଦି ପର୍ସନ ଛାଡ଼ିକି ଟପିକ କଥା ପଚାରିଲା, ଏଠି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ଏଇଭଳିଆ ଲେଖିଥାନ୍ତା, ତାହେଲେ ସେଠି ଆମେ ଅନ୍ ମାରିଥାନ୍ତେ। ଟପିକ ପାଇଁ ଅନ୍ ବସେ, ଆମେ ଜାଣିଛେ। ଆଉ ତୃତୀୟ କଥା ହେଲା, ଯଦି କୌଣସି କାମ ପାଇଁ ବସିଥାନ୍ତା, ତାହେଲେ ସେଠି ଆମେ ଅଥରିଟି ଫର ମାରିଥାନ୍ତେ ସେଠି। ମନେ ରଖିଥାଅ, ଇଏ ହେଲା ତମର ଅଥରିଟି ଫର ହେଲା କାମ ପାଇଁ, ଆଉ ଇଏ ହେଲା ତମର ଟପିକ ପାଇଁ, ଇଏ ହେଲା ତମର ପର୍ସନ ପାଇଁ। ଇଏ ତିନିଟା ଯାକ ମନେ ରଖିଥାଅ, କାମରେ ଆସିବ। ଏଟା ହଉଛି କନଫ୍ୟୁଜ ପ୍ରିପୋଜିସନ। ନେକ୍ସଟ ପ୍ରୋସିଡ କରିବା। ମୁଁ ଆର ନୋଟ୍ସ ଦେଇ ଦେଇଛି କ୍ଲାସରେ। Having been wounded in the battle, ଏଠି ହାଭିଂ ବିନ୍ ଟା କୋଉ ଟାଇପର ପାର୍ଟିସିପୁଲ ବୋଲି ପଚାରିଛି ସେ। ମତେ ଗୋଟେ କିଏ ଆଜି ମେସେଜ କରିଥିଲା। ଏଟା ପରଫେକ୍ଟ ପାର୍ଟିସିପୁଲରେ ଯିବ। ତେଣୁ ଏଟା ପରଫେକ୍ଟ ପ୍ୟାସିଭ ପାର୍ଟିସିପୁଲ ହବା କଥା, ବଟ୍ ସେ ପ୍ୟାସିଭ ପାର୍ଟିସିପୁଲ ଆଜିକାଲି ଲେଖୁନି। ତେଣୁ ଏଟା ପରଫେକ୍ଟ ପାର୍ଟିସିପୁଲ ଅଣ୍ଡରରେ ମାରି ପାରି ଆସିବ। Next, he closed dash the price of a sugar. He closed dash the price of sugar. ତ ଏଇଠି ସବୁ ଯାକ ଫ୍ରେଜର ମାନେ ବୁଝିବାକୁ ପଡିବ, ତାହେଲେ ଆମେ ମାରିପାରିବା, ନହେଲେ ମାରିପାରିବା ନାହିଁ। ତାହେଲେ ମୁଁ ଗୋଟି ଗୋଟିକି ସବୁ କହୁଛି। କ୍ଲୋଜ ଟୁ ଟା ସବୁବେଳେ ଆଡଜେକ୍ଟିଭ ସେନ୍ସରେ ବସେ। He is very close to me, ଏଇଭଳିଆ କନସେପ୍ଟରେ ଆମେ ବସିପାରିବା। Close to the railway station, ଏଇ କନସେପ୍ଟରେ ବସିପାରିବା। କ୍ଲୋଜ ୱିଥ୍ ଟା କଣ ବସିବ ନା, ଯେମିତି କୁହନ୍ତି କି ବନ୍ଦ କରିବା, I close the door with a stick, ଗୋଟେ ବାଡି ସାହାଯ୍ୟରେ ମୁଁ ବନ୍ଦ କଲି, ସେଠି କ୍ଲୋଜ ୱିଥ୍ ବସେଇ ପାରିବା। ସାର୍, କ୍ଲୋଜ ଡାଉନ ମାନେ କଣ ନା, କ୍ଲୋଜ ଡାଉନ ମାନେ ହେଲା ବନ୍ଦ କରିଦବା, ଟର୍ମିନେଟ କରିଦବା, ଏଇ ସେନ୍ସରେ କ୍ଲୋଜ ଡାଉନ ସେନ୍ସରେ ଆମେ ଲଗାଉ। ନେକ୍ସଟ ପ୍ରୋସିଡ କରିବା। କ୍ଲୋଜ ଆଉଟ ମାନେ କଣ? କ୍ଲୋଜ ଆଉଟ ମାନେ ହେଲା ରିଡ୍ୟୁସ ସେନ୍ସରେ ଲଗାଯାଏ। ତେଣୁ ଯେହେତୁ ସେଲ୍ସ ବଢିଲା, ତେଣୁ ସେ ଗୋଟେ ପର୍ଟିକୁଲାର ସେନ୍ସରେ ଲଗେଇଛି ଏଠି, କ୍ଲୋଜ ଆଉଟ ହବ। ଏଟା ଫିକ୍ସ କରିବା ସେନ୍ସରେ ବେଳେ ବେଳେ ଲଗାନ୍ତି, ରିଡ୍ୟୁସ କରିବା ସେନ୍ସରେ ବି ବେଳେ ବେଳେ ଲଗାନ୍ତି। ତ ଏଠି ଫିକ୍ସ ଆଉ ରିଡ୍ୟୁସ ଦିଟାକ ଠିକ ହବ। ତ ଏଠି ରିଡ୍ୟୁସ ଦ ପ୍ରାଇସେସ୍ ସେନ୍ସରେ ବି ଆମେ ଲଗେଇ ପାରିବା। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 11। ବହୁତ ସହଜ ସସ୍ତା କ୍ୱେଶ୍ଚିନ୍ ଦେଇଛି ତମମାନଙ୍କୁ, ବେଶୀ ହାର୍ଡ କ୍ୱେଶ୍ଚିନ୍ ବି ଦେଇନି। କ୍ୱେଶ୍ଚିନ୍ ନମ୍ବର 11 ଦେଇଛି, he was absorbed dash her book. ସବୁବେଳେ ବୁକ୍ ରେ ସେ ମଜି ରହୁଛି। ମନେ ରଖିଥାଅ, ଆବଜର୍ବ ସବୁବେଳେ ତା ସହିତ ଇନ୍ ନବ। ପିଲା ଏଠି ୱିଥ୍ ମାରିଦେବେ, ଏଠି ଇନ୍ ମାରିକି ଆସିବ। ଭୁଲ ଭାଲ ମାରିବନି ବେଶୀ। ଆମେ ପ୍ରିପୋଜିସନ ଏଇଥିପାଇଁ ଫୋକସ କରୁଛେ, ପଛଥର ଆରଆଇ କ୍ୱେଶ୍ଚିନ୍ ଦେଖିଛ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପ୍ରିପୋଜିସନ ସେକ୍ସନରୁ ଥିଲା। ତେଣୁ ମୁଁ ବେଶୀ କ୍ୱେଶ୍ଚିନ୍ ଏଇଥିରୁ ପକଉଛି। ବାକି ଆଣ୍ଟୋସିନ ବି ଦଉଛି, ବଟ୍ ସବୁ ସେଟ୍ରେ ଆଣ୍ଟୋସିନ ଦଉନି। ଆଣ୍ଟୋସିନ ତମମାନେ ପଢୁଥିବ। ତେଣୁ ଯୋଉଟା ଗ୍ରାମାଟିକାଲ ମ୍ୟାକ୍ସିମମ୍ ହେଇପାରିବ, ଆମେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଦଉଛେ। ଚାଲ ଦେଖିବା ଏଇଟା କଣ ଦେଇଛି ନା, କନଭର୍ଟ କରିବାକୁ ଦେଇଛି। Only Ram can do this. Ram ହିଁ କେବଳ କରିପାରିବ। ଆକୁ କୋଉଥିରେ କନଭର୍ଟ କରିବ? ନେଗେଟିଭରେ। ଆଚ୍ଛା, ଯଦି ଓନ୍ଲି କୁ ନେଗେଟିଭ କନଭର୍ଟ କରିବାକୁ ହୁଏ, ସବୁବେଳେ ମନେ ରଖିଥାଅ, ଏଟା ନନ୍ ବଟ୍ ରେ ଯିବ। ମୁଁ ଏଠି not but ଲେଖିଛି, ଏଟା ନନ୍ ବଟ୍ ହବ, ନନ୍ ବଟ୍ ରେ ଯିବ। ତେଣୁ option number A is the right answer. Only କୁ ଯଦି ନେଗେଟିଭ କନଭର୍ଟ କରିବା, ସବୁବେଳେ ନନ୍ ବଟ୍ କେସରେ ମାରିବା। 13, find out the correct sentence. ଏଥିରେ କରେକ୍ଟ ସେଣ୍ଟେନ୍ସ ବାହାର କରିବାକୁ କହିଛି। I had seen him. ଦେଖ, ଲାଷ୍ଟ ଡେ, ଏଷ୍ଟରଡେ ଯଦି ଥିବ, ସବୁବେଳେ ମୁଁ କହୁଛି ଟେନ୍ସର ଫର୍ମାଟ ଏଟା। ଟେନ୍ସ କ୍ଲାସ ଆମେ ସବୁବେଳେ ବଢିଆ ସେ କରୁଛେ। ଗୋଟେ ଗୋଟେ ଟେନ୍ସକୁ ଆମେ ତିନି ତିନି ଚାରି ଚାରିଟା କ୍ଲାସ ନଉଛେ। ତ ଯଦି ଏଇଭଳିଆ ଲାଷ୍ଟ ଫାଷ୍ଟ ରହିଲା, ଇଏ ସବୁବେଳେ ସିମ୍ପଲ ପାଷ୍ଟ ହବ। ତେଣୁ ଆଇ ସ ହେଇଯିବ ଏଠି। ଇଏ ବି ସେଇଆ, this morning, this evening concept ଥିଲେ ସିମ୍ପଲ ପାଷ୍ଟ କରିଦବ। I have କେମ୍ ଜାଗାରେ, କମ୍ ଜାଗାରେ ଖାଲି କେମ୍ କରିଦବ। ତୃତୀୟ କଥା, we waited for 2 hours. ଏଠି 2 ଆୱାର୍ସ, 3 ଆୱାର୍ସ ଯଦି ଲଗେଇଲା ଫର ସିନ୍ସ ଦେଇକିନା, ଏଠି ଫର୍ମାଟ ହେଇଯିବ have been, ନହେଲେ ହାଜ ବିନ୍, ନହେଲେ ହାଡ ବିନ୍। ଯେହେତୁ ଏଠି ପାଷ୍ଟର ଅଛି, ତେଣୁ ମୁଁ ହାଡ ବିନ୍ କୁ ପ୍ରିଫର କରିବି। ତେଣୁ we had been waiting for 2 hours ହବ ଆନ୍ସର। ତେଣୁ ତିନିଟା ତିନିଟା ଭୁଲ, ଆନ୍ସର ହବ ଅଲ୍ ଆର୍ ରଙ୍ଗ। ଦେଖି ଦେଖି ମାରିବ, କିଛି ବଡ କଥା ନାହିଁ, ଆରାମସେ ମାରିବ। To tell you the truth, I have never asked him for a loan. ଏଠି ପଚାରିଛି ଯେ here two ଟେଲ୍ଟା କଣ? ମୁଁ ସତ କଥା କହୁଛି, ଏଠି ଟୁ ଟେଲ୍ଟା ଫ୍ରାଙ୍କଲି ସେନ୍ସ ଲଗେଇଛି। Frankly, FRANKLY, frankly ଟା କଣ ଛୁଆ ନା ଆଡଭର୍ବ ଟା। ତେଣୁ ଏଠି ଟୁ ଟେଲ୍ଟା ଆଡଭର୍ବ ହବ। ତେଣୁ option number A is the right answer. Meaning ବୁଝିବାକୁ କୋଶିଶ କରିବ ଆଉ ଜଲ୍ଦି ବନିଯିବ। Question number 15, quite a beautiful lady. ପଚାରିଛି ଏ ବ୍ୟୁଟିଫୁଲ ଲେଡିଟା କଣ ବୋଲି। ଏ ବ୍ୟୁଟିଫୁଲ ଲେଡି ଯଦି ମିଶେଇକି ପଚାରିଲା, ତାହେଲେ ଆନ୍ସର ହବ ନାଉନ ଫ୍ରେଜ। ଯଦି ଅଲଗା ଅଲଗା ପଚାରିଲା, ତାହେଲେ ଏଟା ହବ ଆଡଜେକ୍ଟିଭ, ଏଟା ହବ ନାଉନ। ତ ମାନେ ଜାଣିଛ ଆଉ। ତେଣୁ ଏଠି ଏଟା ମିଶିକି ଯଦି ପଚାରିଲା, ଆଡଜେକ୍ଟିଭ ସହିତ ଥିବ, ତାକୁ ଆମେ ନାଉନ ଫ୍ରେଜ ବୋଲି କହିପାରିବା। Question number 16, Everyone's surprise, the enterprise completely failed. ଆକୁ ସିଏ କମ୍ପାଉଣ୍ଡ ସେଣ୍ଟେନ୍ସ କରିବାକୁ କହିଛି। କମ୍ପାଉଣ୍ଡ ସେଣ୍ଟେନ୍ସ ମାନେ ଅଲଗା ଅଲଗା ସେଣ୍ଟେନ୍ସ ଲେଖା ହବ, ଯାହା ଦେହରେ କୋଉଥିରେ କାହାର ମତଲବ ନଥିବ। ତା ମାନେ ଏଣ୍ଟରପ୍ରାଇଜରେ ଫେଲ ହେଇଗଲା ଆଉ ଏଇଟା ସମସ୍ତଙ୍କୁ ସରପ୍ରାଇଜ କଲା, ମଝିରେ ଆଣ୍ଡ ଲଗେଇ ଦେଇଛି। ତେଣୁ A is the right answer. ଦି ଜଣ ଦି ଜଣ ଉପରେ ଡିପେଣ୍ଡେଣ୍ଟ ହେବେନି, ଅଲଗା ଅଲଗା କରି ସେଣ୍ଟେନ୍ସ ଲେଖା ହବ, ଦିଟା ନାଉନ ଦିଟା ଭର୍ବ ଥିବ। ବେଳେ ବେଳେ ସେକେଣ୍ଡ ନାଉନକୁ ଲୁଚେଇ ଦିଏ। ହି ଯେମିତି କୁହନ୍ତିନି, "He plays cricket and reads book", ଏଇଭଳିଆ କନସେପ୍ଟ। ଆଉ ଥରେ ହି ଲଗାଯାଏନି, ତାକୁ ବି ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ମାରିପାରିବା। Find out the correct sentence ପଚାରିଛି। ଅନ୍ ନୋ ଆକାଉଣ୍ଟରେ। ଆଚ୍ଛା, ଯଦି ଷ୍ଟାର୍ଟିଂ ରୁ ବସିଲା ତାହେଲେ ଏଟା ଇନଭର୍ସନ ନବ, ମାନେ ହେଲ୍ପିଂ ଭର୍ବ ବାହାରକୁ ଆସିବ। ଏଥିରେ ହେଲ୍ପିଂ ଭର୍ବ ମଷ୍ଟ କାମ କରୁଛି, ତେଣୁ ମଷ୍ଟଟା ଏଠିକି ପଳେଇ ଆସିବ ମୂଳକୁ। On no account must this switch ହବ ଆନ୍ସର, କାରଣ ଏଠି ଅନ୍ ନୋ ଆକାଉଣ୍ଟ ସବୁବେଳେ ଇନଭର୍ସନ କ୍ୟାରି କରିବ। ଯେତେବେଳେ ସେ ଆସିଲା, I washed my hand ନୁହେଁ, ମୁଁ ଯେତେବେଳେ ସେ ଆସିଲା, I was washing my hand, ମୋ ହାତ ମୁଁ ଧୋଉଥିଲି, ତେଣୁ ସେତେବେଳେ ସେ ଆସିଲା। ଇଏ ହବ ତାର answer. Rahul as well as his sisters. Rahul as well as his sisters. ଯଦି ଆଜ୍ ୱେଲ୍ ଆଜ୍ ରହିଲା, ତେଣୁ ରାହୁଲ ପାଇଁ ସବୁବେଳେ ଭର୍ବ ଆସିବ। ତେଣୁ ଏଠି ୱେୟାର ହବନି, ସବୁବେଳେ ୱାଜ୍ ହବ। ଇଏ ହେଲା ମୁଦ୍ଦା। Question number 18, find out the correct sentence. ସେଥିରେ କରେକ୍ଟ ସେଣ୍ଟେନ୍ସ ପଚାରିଛି। ଷ୍ଟାର୍ଟିଂ ଲେଖିଦେଇଛି ମୋଷ୍ଟ ଷ୍ଟୁଡେଣ୍ଟସ୍। ଏଠି ମୋଷ୍ଟ ଷ୍ଟୁଡେଣ୍ଟସ୍ ହବନି, ଆଇଦର ହବ ମୋଷ୍ଟ ଅଫ the students, ନହେଲେ ମୋର ଷ୍ଟୁଡେଣ୍ଟସ୍। ଆଜିକାଲି ଅଧିକା ଲୋକ ପ୍ରିଫର କରୁଛନ୍ତି, ତେଣୁ ଅପସନ ହବ ନା ଏଇ ପାର୍ଟରେ ଏରର। ନେକ୍ସଟ ବାଲା question number B, he will not escape punishment unless ସହିତ କେବେ ନଟ୍ ବସିବ ନାହିଁ। ଅନଲେସ୍ ସହିତ କେବେ ନଟ୍ ବସିବ ନାହିଁ, ଇଏ ହେଲା ମୁଦ୍ଦା। ଅନଲେସ୍ ଯେହେତୁ ନେଗେଟିଭ, ତା ସହିତ ନଟ୍ ବସିବ ନାହିଁ। Had better, had sooner, had rather, would better, would sooner ଥିଲେ ଏମାନେ ବେୟାର ଇନଫିନିଟିଭ ନିଅନ୍ତି, ମାନେ ଟୁ ବସନ୍ତି ନାହିଁ। I had better do, ତେଣୁ ସେଣ୍ଟେନ୍ସ ହବ you had better stop. Here is the concept. Choose the low one ଯୋଉଟା ସବଷ୍ଟିଟ୍ୟୁସନ କରିବ, ସିଙ୍ଗଲ ୱାର୍ଡ ପଚାରିଛି। ଷ୍ଟପ୍ ସରିଗଲା, ଏବେ ବନ୍ଦ ହେଇଗଲା, ତେଣୁ ଏଟା ଓଭର ହବ। The match is over, ସରିଗଲା, ବନ୍ଦ ହେଇଗଲା। ତାପରେ find the impossible, I find it impossible to hold dash any longer. ମୁଁ ଆକୁ ହୋଲ୍ଡ ସହିତ ୱାର୍ଡ ଗୁଡା ବସିବାକୁ ପଡିବ, ମତେ ହୋଲ୍ଡ ର ସବୁ ଯାକ ମିନିଂ କହିବାକୁ ପଡିବ। ହୋଲ୍ଡ ଅପ୍ ମାନେ ହେଲା ସଷ୍ଟେନ କରିବା, ବନି ରହିବା। ହୋଲ୍ଡ ଟୁଗେଦର ମାନେ ହେଲା ଏକତ୍ରିତ କରିବା। ହୋଲ୍ଡ ଆଉଟ୍ ମାନେ ହେଲା ଲାଷ୍ଟ ମୋମେଣ୍ଟରେ ମାଡି ବସିବା ସେନ୍ସରେ ଆମେ ଲଗେଇ ପାରିବା, ନହେଲେ ନିଜକୁ ରୋକିବା, ରେଜିଷ୍ଟ କରିବା, ଆକୁ ଆମେ ହୋଲ୍ଡ ଆଉଟ୍ କହୁ। ହୋଲ୍ଡ ଅନ୍ ମାନେ ହେଲା ୱେଟ୍ କରିବା। ସେ କହୁଛି କି ଆଉ ମୁଁ ୱେଟ୍ କରିପାରିବିନି ବେଶୀ ସମୟ, ତେଣୁ ଏଠି ଆନ୍ସର ହବ ହୋଲ୍ଡ ଅନ୍। ତେଣୁ ସବୁ ଯାକର ଫ୍ରେଜ ମୁଁ ବାଛି ବାଛି ପଢ, ବାଛି ବାଛି କୋଶ୍ଚିନ୍ ପଚାରୁଛି। ଆମେ ବି କ୍ଲାସରେ ବାଛି ବାଛି ପ୍ରୋଭାଇଡ କରୁଛେ। ହୋପ୍ ସୋ କି ସମସ୍ତଙ୍କୁ ମଦତ ହବ। फिर ଦେଖା ହବ ନେକ୍ସଟ ଏପିସୋଡରେ। तब तक के लिए stay blessed. ଜୟ ଜଗନ୍ନାଥ, ଜୟ ହିନ୍ଦ।